ଓଡ଼ିଶାରେ ହେଇଥିଲେ 10 ଟଙ୍କାରେ ଛଅଟା ଧର, ମାନେ 100 ଟଙ୍କାରେ 60ଟା, 120 ଟଙ୍କା ଡବଲ ଖାଇଥାନ୍ତୁ। ଯୋଉ ମାରିଲା ମାରିଲା, ଆମକୁ ଉଠେଇ ପକେଇ ମାରିଲା।
ରୁମ୍ରେ ରହି ରହି ଏତେ ମୋଟିଭେଟ୍ ହେଇଗଲେଣି, ତା ପାଖ ମୋଟିଭେସନ୍ ସ୍ପିଚ୍ ଶୁଣି ଶୁଣି ନିଜକୁ ବି ଜାଣିପାରୁନି ମୁଁ ଏତେ ଚେଞ୍ଜ ହେଇଯାଇଛି ବୋଲି।
ଉଚ୍ଚ ହବାକୁ ଯେବେ କର ଆଶା।
ଉଚ୍ଚ ହବାକୁ ଯେବେ କର ଆଶା, ତାପରେ?
ଉଚ୍ଚ କର ତୁମ କ୍ୟାମେରା ଆଗରେ ପ୍ରକାଶ କରିବାର ଭାଷା।
ଉଚ୍ଚ କର କ୍ୟାମେରା ଆଗରେ ପ୍ରକାଶ କରିବା ଆଶା। ଏମିତିଆ କବି ଓଡ଼ିଶାରେ କେବେ କୋଉଠି ନଥିବେ ଫାଷ୍ଟ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜି ଦିନରେ ତ ପୁରା ଭିଡ଼ିଓ କରିହେଲାନି, ବ୍ୟସ୍ତ ଭିତରେ ରହିଯାଇଥିଲି, କାମ ବି ଥିଲା ବହୁତ। ଆଉ ଏବେ ଲଗ୍ ଆଉଟ୍ କରିକି ଆସିଲି। ଆମେ ଯିବୁ ଏଖିଣା ବୁଲିବାକୁ। ଭୂପେଶ ଭାଇ ଆମର ଗାଡ଼ି ବୁଲଉଛନ୍ତି। ବସିଆ। ଆମେ ଏବେ ଯାଉଛୁ ଗୋଟେ ଜାଗା ବୁଲିବାକୁ। ଜାଗାରେ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବୁ କେଉଁ ଜାଗା ଆମେ ବୁଲିବାକୁ ଯାଉଛୁ। ରାସ୍ତାଟା ମସ୍ତ ହେଇଛି ନା? ଏଇଟା ଭାଇ ହେଲା ହୁସେନ ସାଗର। ଏ ସାଇଡଟା ହେଲା ହୁସେନ ସାଗର। ଏଇଟା ହେଲା ହୁସେନ ସାଗର ଭାଇମାନେ, ଏଇଟା ହେଲା। ଆମେ ଏବେ ସେ ହୁସେନ ସାଗର ପାଖରେ ବୁଲାବୁଲି କରୁଛୁ। ବୁଲାବୁଲି କରିକି କୋଉଠି କ'ଣ ଦେଖିକି ଟିକେ ସ୍ନାକ୍ସ କରିବୁ। ଆଉ ଗୋଟେ ବି ରୋଡ଼ ଯାଉଛି ବୁଲିବାକୁ, ଦେଖାଯାଉ। ଭୂପେଶ ହାତର ଗାଡ଼ି ପଡ଼ିଛି, ସିଏ ଆଉ ଅବସ୍ଥାରେ ରଖୁନି ଗାଡ଼ିକି। ଭୂପେଶ, ଗାଡ଼ି ଗୁଡ଼ା କେମିତି ଚଲାଉଛୁ? କୁଁ କାଁ କୁଁ କାଁ। ଆମେ ଏବେ ବୁଲି ବୁଲି ଆସି ପହଞ୍ଚିଗଲୁ ଖାଇବା ପାଇଁ ଗୁପଚୁପ ଦୋକାନ ପାଖରେ। କେମିତି କ'ଣ ଟେଷ୍ଟ ହେଇଛି ଆପଣଙ୍କୁ ଖାଇଲା ପରେ ଜଣେଇବୁ। ଆଉ ଭାଇ, ମତେ ଗୋଟେ ଖୋଇବୁ।
ତୋତେ ଖୋଇବି।
ମୋ ମୋବାଇଲ ହାତରେ ଅଛି।
ଏଇଭଳିଆ ଧରି ଖାଇବା ପାଟିରେ ଚାଲିବ।
ଖାଇଥାନ୍ତୁ, ସେ ଗୋଟେ ଏସ୍ଆର୍ ନଗରରେ ଗୁପଚୁପ ଦୋକାନ ଅଛି, କିନ୍ତୁ ସେଠି ଦୋକାନ ବନ୍ଦ ହେଇଯାଇଥିଲା। ଆଉ ଏଠି ଆମେ ପଳେଇ ଆସିଲୁ ଖାଇବା ପାଇଁ। ଦେଖିବା ଏଠି କ'ଣ ଟେଷ୍ଟ କେମିତି କ'ଣ ଅଛି। ଆଉ କହ।
ତୋତେ ମାଡ଼ ହବ ଶଳା, ଦେଖିବୁ କୋଉଠି ଦୋକାନ।
ଏମିତି ଗୁପଚୁପ ଟେଷ୍ଟ ହେଇଛି ଯେ ତା ମୁଣ୍ଡକୁ ପୁରା ଉଠିଗଲା କାଶି କାଶି।
ଆମ ଓଡ଼ିଶା ଗୁପଚୁପ ପୁରା ଆସ୍ଥା ହୁଏ।
ଭାଇ, ପୁରା ଟେଷ୍ଟ।
ପକେଇଲା ମାନେ ଭାଙ୍ଗିଯିବ। ମାଛ ଟିକେ ଖା।
ଖାଉଛୁ, ଆଉ ଅପେକ୍ଷା କରିବ ମାନେ।
समझ रहे हो? समझ रहे हो आप?
ଆମେ ଏମିତି ଖାଉ ଖାଉ 200 ଟଙ୍କାରେ ଖାଇଦେଲୁ। 10 ଟଙ୍କାରେ ତିନିଟା ତିନିଟା ଲେଖା ଦଉଛନ୍ତି। ଭୂପେଶ, ଓଡ଼ିଶାରେ କେତେ ଟଙ୍କା?
ଛଅଟା।
ଛଅଟା ମାନେ 120ଟା ପାଖାପାଖି 200 ଟଙ୍କାରେ ହେଇଥାନ୍ତା। ଖାଉ ଖାଉ ଖାଇ ଦେଇଛୁ ଆଉ କିନ୍ତୁ ଟେଷ୍ଟ କିନ୍ତୁ ଭଲ ନଥିଲା। ଟେଷ୍ଟ ପୁରା ଏକ ନମ୍ବର ଟେଷ୍ଟ ଥିଲା। ଆଉ ରାତିର ତ ଭେଦେଇକି ଆସିଥିଲୁ, ସିଝେଇକି ଆସିଥିଲୁ ସୋଲା। ତରକାରୀ ହବ କି ନାହିଁ ଗଲେ ଜଣା ପଡ଼ିବ। ଆଉ ଆମେ ରୁମ୍ ପାଖରେ ଆସି ପହଞ୍ଚିଗଲୁ। ଭୂପେଶ ବାବୁ ଆମର ଚାଲ ରୁମ୍ ଖୋଲୁଛନ୍ତି। ଟେନସନ୍ ଲାଗିଲାଣି ରୋଷେଇ କରିବୁ। ଟମି ବି ଆସିନି, ସେ ଆସୁଛି କ'ଣ ସ୍କୁଟିରେ ତେଲ ପକେଇକି। ଆମେ ଆଗୁଆ ପଳେଇ ଆସୁ। ପାଇଛି ଗୋଟେ ଘୋଡ଼ା ଗାଡ଼ି, ସେଇଥିପାଇଁ ଘୋଷାରୁଛି ଘଁ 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 କରିକି ନେଇକି ପଳେଇଗଲା। ମାନେ ଏତେ ଜୋରରେ ଚଲେଇବାର ମାନେଟା କ'ଣ? ଏତେ ଜୋର ଚଲେଇବା।
ମୁଁ ଟିକେ କଥା ହବାର ଅଛି।
ଭାଇ ଲାଜ ହଉଛୁ। ହଉ, ଆମେ କ'ଣ ରୋଷେଇ କଲୁ କ'ଣ ନାହିଁ ଆପଣମାନଙ୍କ ସହିତ ପରେ ଟିକେ ଦେଖା ହବ। ଭାଇମାନେ, ଆମର ଆଜି ରୋଷେଇ ଉପରେ ବେଶୀ କିଛି ହବନି। ଆମେ କାବୁଲ ସୋଲା ଭେଦେଇ ସିଝେଇ ଯାଇଥିଲୁ, ସେ କାବୁଲ ସୋଲା ତରକାରୀ କରିଦେବୁ। ଆଉ ରୁଟି ବି ଥିଲା, ମୁଢ଼ି ଥିଲା, ସେଗୁଡ଼ା ବି ଖାଇଦେବୁ। ଆଉ ବୁଲି ବୁଲି ଆଉ ଆମର ପେସେନ୍ସ ନାହିଁ। ଆଉ ଦିନ ସାରା ତ କାମରେ ବ୍ୟସ୍ତ।
ଏଇ ମସଲାଟା ଦେଇଦେ ପୁରା।
ଆଉ ଗୋଟେ ଅଛି, ଦେ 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 ଦେ।
ହେଇଗଲା।
ହଁ।
ଆମର ଗୋଟେ ସିକ୍ରେଟ ମସଲା ଆଜି କିଶୋର ଭାଇନା ପାଖରୁ ନେଇକି ଆସିଥିଲୁ, ସେଟା ଆମେ ଜଣେଇବୁ।
ପୁରା କୁଚି ମାର, ପୁରା ହେଲା।
ଜଣେଇବୁ, ପରେ ଜଣେଇବୁ ଆପଣଙ୍କୁ ଏଇଟା କି ମସଲା, କୋଉଟା ତିଆରି ହେଇଥିଲା।
ଟମାଟୋ ଅଛି, ମସଲା ହେଇଗଲା ପରେ ଶୁଣ, ସେଠି ବାଟିକି ରଖିଛି ମୁଁ ହଉଛି ଏକୁ।
ଏଟା କଣ, ପାଣି ଟିକେ ପକେଇଦବ। ଟିକେ ମସଲା କଷା ହେଇଗଲା, ଟମାଟୋ ପକେଇବା ପକେଇବୁ।
ଶୁଣ କଣ କହୁଛି, ସେଥିରେ କାଜୁ ମଗଜ ଗୋଟା ଅଛି, ଏଇଟା ନାଇଁ ହେଲା। କାଜୁ ମଗଜ ଗୋଟା ଅଛି, ଟିକେ ମସଲା ହେଇଗଲେ କାଜୁ ମଗଜ ଗୋଟାଟା ଦେଇଦେବୁ ତା ଦେହରେ, ହେଲା। ଘାଣ୍ଟି ଗୋଳେଇକି ଦେବୁ, ବୁଝିଲୁ ନା? ଏଇଟା ପାଣିଟା କାଇଁ, ମସଲା ଟିକେ କଷିବୁ ନା ବାଗେଇକି ଦେବୁ, ତାପରେ ପାଣି ଦେବୁ। ପାଣିଟା ଦେବା ପାଇଁ ଏତେ ଅସ୍ଥିର କାହିଁ? ପାଣିଟା ଦେଲେ କଣ ହବ?
ଭାଇ, ଟିକେ ଟିକେ କଥା ରାଗୁଛି, ସର୍ଟ ଟେମ୍ପର, କଣ କରିବା ଏ ପିଲାଟା।
बड़ा हरामी हो बेटा।
ମସଲା ଟିକେ ହେଇଗଲା ପରେ ପୋସ୍ତ ଆଉ ଏଟା କାଜୁ ବାଟା ଥିଲା, ସେଟା ପଡ଼ିବ ଆଉ।
ପୋସ୍ତ।
ଏଟା କଣ, ଧଳା ସୋରିଷ?
ମଗଜ।
ସରି ସରି, ମଗଜ। ମୁଁ ଆଉ ଜାଣିନି ନା, ଧଳା ଧଳା ଦେଖାଯାଉଛି, ପୋସ୍ତ ବି ଧଳା, ମଗଜ ବି ଧଳା।
ପୋସ୍ତ ଧଳା ଦେଖାଯିବ।
ପୋସ୍ତଟା ଧଳା ନୁହଁ?
ସେଇଭଳିଆ ଦେଖାଯିବନି।
ତମେ ତ ନ ରହିଲେ କିଛି ହବନି ଆଉ। ଆମେ ଟିକେ ଏବେ ଟିକେ ମସଲା ଟିକେ ପକେଇଦବା। ସାଧା ମସଲା ଟିକେ ଅଛି, ଛୋଲେ ମସଲା ଅଛି, ଛୋଲେ ମସଲା ପକେଇଦବା ଏବେ। ଟିକେ ପାଣି ଟିକେ ଦେଇଦବା।
ନିଆଁ କମେ ନିଆଁ।
ଇଏ କିଛି ସମୟ ଟିକେ ହେଇଗଲା ପରେ ତାପରେ ମଗଜ ଯୋଉ ବଟା ହେଇକି ରହିଛି, ମଗଜ ସହିତ ପକେଇବା। ମୁଁ ତ ସୋଲା କେବେ, ଛୋଲେ ତରକାରୀ କେବେ ବନେଇନି, ଏଟା ଫାର୍ଷ୍ଟ ଟାଇମ୍ ପାଇଁ। ଭଲ ହେଇପାରେ, ଖରାପ ହେଇପାରେ, ଗ୍ୟାରେଣ୍ଟି ଦେଇ ହେବନି। ମଗଜ ଯୋଉ ରଖିଥିଲେ, ମଗଜକୁ ଆମେ ଏଥର ଢାଳିକି ଦବା।
ତୋର କେତେଟା?
ମୋର ଦୁଇଟା।
ମୋର ଗୋଟେ, ତାର ଗୋଟେ।
ଆମର ଯୋଉ ପ୍ଲାନିଂଟା ଥିଲା ମୁଢି ପ୍ଲାନ୍ କ୍ୟାନସଲ ହେଇଗଲା, ରୁଟି ହିଁ ହବ।
ରୁଟି ମୁଢି କରିବା।
ମୁଢି ଖାଇଦେବା। ହଁ, କଣ କହୁଛୁ? ମୁଢି ଖାଇଦେବା ସବୁ ତରକାରୀ।
ହୁଁ।
ପୁଣି କ୍ୟାନସଲ, ଚେଞ୍ଜ, ପୁଣି ମୁଢି ହିଁ ହବ।
ମୁଁ ରୁଟି କରିବା।
ଆଉ ଛାଡ଼।
ଏ ମେଥି ପତ୍ର ଦିଟା ପକା।
ମେଥି ପତ୍ର ଅଳ୍ପ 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 ପକେଇବି।
ଅଳ୍ପ କଣ ମେଥି ପତ୍ର?
ଅଳ୍ପ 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 ଅଳ୍ପ। ହେଇଯିବ ଭାଇ ଯୋଉ।
କଣ କଣ ଏତିକି ପକେଇ?
ଭାଇ, ମେଥି ପତ୍ର ସବୁବେଳେ ମେଥି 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 ଖାଇକେ ମୁଣ୍ଡକୁ କରିଦେଲାଣି ପୁରା ମେଥି।
ମେଥି ଖାଇବାଟା ସିନା ଦେହ ପାଇଁ ଭଲ।
ମେଥି ପତ୍ର।
ଆଉ ମେଥି ପତ୍ର ଖାଇଲେ ଚୂଳ ଫୂଳ ଝଡ଼ିବନି। ମେଥି ପତ୍ର ଆଉ
ଭାଇ, ଗୋଟେ ଆୟୁର୍ବେଦିକ ଗୁଣ ଭାଇ ପାଖରୁ ଜାଣିଥା, ମେଥି ପତ୍ର ଖାଇଲେ ଯୋଉ ଚୁଟି ଝଡୁଥିବ, ଚୁଟି ବି ଆଉ ଝଡ଼ିବନି।
ଆଉ ଏଇ ଯୋଉ ଭେସୁଙ୍ଗା ପତ୍ର ତାକୁ ଇଏ କଲେ, ତାକୁ ଖାଇଲେ ବି ସେଟା ଗ୍ରୋଥ ହବ।
ମୁଣ୍ଡ
ଝଡ଼ିବନି ଆଉ ଚୂଳ। ଚିନି ଟିକେ ପକା।
ଭାଇ, ଚିନି ପଡେ ନା ସବୁ, ଇଏ କହ ଚିନି ପଡେ, ମୁଁ ମରିବି ନା କୁଆଡେ ଯିବି, ଏହା କଥା ଶୁଣ।
ସେ ଜାଣିନି। ଏ ଯୋଉ ଛୋଲେ ଭଜା ଟିକେ ମିଠା ଟିକେ ରୁହେ, ମିଠା ଅଂଶ।
ଭାଇ, ମିଠା ରୁହେ କି କଣ ମୁଁ ତ ଜାଣିନି। ଆପଣ ଆଉ ଟିକେ ସମୟ କଷିଦବା ଆଉ କହିଲାଣି ଯେତେବେଳେ ପୁଣି ମନ ରାତିରେ ସ୍ୱପ୍ନ ଦେଖିବ।
ସ୍ୱପ୍ନ ଦେଖିବ।
ଭାଇ, ଦେଖନ୍ତୁ କଲର କେତେ ସୁନ୍ଦର ଆସିଗଲା ପୁରା, ମାନେ ଯେମିତି କଲର ଆସିବା କଥା ସେଇ କଲର ହିଁ ପଳେଇ ଆସିଲା।
କଲର ଆସିବା ମାନେ ମସଲାରୁ ତେଲଟା ବାହାରିବା ଦରକାର।
ଏବେ ତେଲ ବାହାରୁଛି ସବୁ।
ସେଇଟା ବା ଆଉ କଲର।
କଲରଟା ବି ଠିକ ଦେଖା।
କଲର ଏମିତି ଦେଖାଯାଉଥିଲା ନି ଲାଲ ସେ ଯୋଉ।
ନା, ତାପରେ ତୁ କୋଉଥିରୁ ପୋଡ଼ିଦେଲୁ, କଳା ହେଇଗଲା।
କୋଉଟା? ଆବେ ଏଇଟା ମୋ ଧଳା ମସଲାଟା ମାନେ ଆଉ ସେ କଳା କୋଉଠି ଆସିବ ଧଳା।
ନା ନା ନା।
ସେ
ଆଉ ମାତ୍ର 2 ମିନିଟ୍ ଅପେକ୍ଷା କଲେ, 2 ମିନିଟ୍ ପରେ ଯୋଉ ଥିଲା ଛୋଲେ ତାକୁ ପକେଇଦବା ଆମେ। ତାପରେ ତ ରେଡି ହେଇଯିବ, ତାପରେ ଖାଇବା ଆଉ। ଗୁପଚୁପ ବାଲାଟା ଏତେ ଆଜି ଆମକୁ ହଇରାଣ କଲା, ଲାଷ୍ଟକୁ କହୁଛି ତମକୁ 200 ଟଙ୍କା ହେଲା। ଟୋଟାଲ ଖାଇଛୁ 24ଟା ଖାଇଛୁ। ଫାଷ୍ଟ 200 ଟଙ୍କାରେ, 10 ଟଙ୍କାରେ ତିନିଟା।
10 ଟଙ୍କାରେ ତିନିଟା ଯଦି, ନା ସରି, 20 ଟଙ୍କାରେ ଛଅଟା, 20 ଟଙ୍କାରେ ଛଅଟା, ତାହେଲେ 100 ଟଙ୍କାରେ ହେଲା 6 ପଞ୍ଚା 30, 30, 200 ଟଙ୍କାରେ ହେଲା 60ଟା। 60ଟା ଖାଇଛୁ ଚାରି ଜଣ। ଓଡ଼ିଶାରେ ହେଇଥିଲେ 10 ଟଙ୍କାରେ ଛଅଟା ଧର, ମାନେ 100 ଟଙ୍କାରେ 60ଟା, 120 ଟଙ୍କା ଡବଲ ଖାଇଥାନ୍ତୁ। ଯୋଉ ମାରିଲା ମାରିଲା, ଆମକୁ ଉଠେଇ ପକେଇ ମାରିଲା। ଏବେ ହେଇଗଲାଣି ମସଲା, ଆମେ ପକେଇଦେବା ସବୁ। ଟିକେ ଭଲସେ ଟିକେ ଗୋଳେଇଦେବା। ଭାଇ ମାନେ 5-7 ମିନିଟ୍ ହେଇଗଲାଣି, ଦେଖିବା କେମିତି କ'ଣ ହେଇଛି।
ଦେଖ, ଜଳି ଯାଇଥିବ, ଦେଖ ତରକାରୀ। ଦେ ଦେ, ଜଳି ଯାଇଛି, ମୁଁ କହୁଥିଲି ଜଳି ଯାଇଥିବ। ପାଣି କିଏ ଦେବେ?
ଏଇ ଲଙ୍କା ଗୋଟେ ମାର।
ନା ନା ଭାଇ, ଆଉ
ନା, ଲଙ୍କାଟା ମରା ହେଇଛି, ଲଙ୍କାଟା ଏତେ ମାରିଛି। ପାଣି ଦେଇଥିଲୁ କି ତାପରେ?
ପାଣି ଯୋଉଟା ଯେତିକି ଥିଲା ତା ଦେହରେ ସବୁ ସେଇଠି ବାହାରେ।
ଆଉ ତା ପଛରେ ପାଣି ଦେଇନ ତା ପଛରେ ପାଣି?
ଆଉ ପାଣି ଦିଏ ଯୋଉଟା ନା ନା, ଯୋଉଟା ପ୍ରେସର କୁକର ଯାହା ସିଝା ହେଇଥିଲା ସେଇ ପାଣି ହିଁ ପକେଇଲି।
ଏତେ ପାଣି?
ହଁ, ଭାବ।
ପ୍ରେସର କୁକର ଢାଳିଦେନି, ଦେଖିବା ଦେଖିବା କୋଉଠି।
ମିଛ କଥା।
ଝୋଳ ତରକାରୀ ହେଲା।
ମାରିବୁ ସେ ଝୋଳକୁ ବସି ବସି ମାରିଦେ ହେଲା।
ଆଉ ଟିକେ ଦିଆ।
ନା ଭାଇ, ଗୋଟେ କାମ କର ହେଲା, ବସି ସିଟି ମାରିଦେ।
ସିଟି ମାର।
ସିଟି ମାରିଦେ ଆଉ ଥରେ।
ଲୁଣ ଟିକେ।
ଲୁଣ ଏଇଟା କାଢି ସାର ପକେଇ ଦବୁ ତୁ ଏକା।
କେତେ ଲୁଣ?
ନା ନା, ଥାଉ, ଆଉ ସିଟି ମାରିଲେ ସେଇଥିରେ ସେ ତାକୁ ଇଏ କରିଦବ, ଢାଙ୍କିକି ତାକୁ। ଆଉ କଣ ହେଲା, ଜାଗା ଖରାପ କଣ?
ଗରିବ ପରିବାରରୁ ଆସିଛି, ମୁଁ ଜାଣିଛି କେତେ କଷ୍ଟ।
ହଁ, ଆମେ ସବୁ କୋଟିପତି ଘର ଛୁଆ ଏଠି ଇଏ କରୁଛୁ ଆଉ।
ସବୁ ଗରିବ ପରିବାରରୁ ଆସିଛୁ। ସେଇ
ମୁଁ ଏତେ ଗରିବ ପରିବାରରୁ ଷ୍ଟ୍ରଗଲ।
ହଁ, କାହିଁକି ମିଛ କଥା କହୁଛୁ ଏଟା?
ଏ ଶୁଣ, ବହୁତ ନା, ଇଏ ଧୀରେ ଚାଲ।
ଢାଙ୍କି ଦବ।
ନା, ପାଣିଟା ମରିବ କିନ୍ତା? ପାଣି ମାରିବୁନି ଆଉ ଗୋଟେ ଝୋଳ ତରକାରୀ ପାଣି।
ଜୀବନ ସଦାବେଳେ ଉଚ୍ଚ କରିବା ସବୁବେଳେ ମନୋଭାବ।
ଭାଇ, ରୁମରେ ରହି ରହି ଏତେ ମୋଟିଭେଟ ହେଇଗଲାଣି, ତା ପାଖ ମୋଟିଭେସନ ସ୍ପିଚ ଶୁଣି ଶୁଣି ନିଜକୁ ବି ଜାଣିପାରୁନି ମୁଁ ଏତେ ଚେଞ୍ଜ ହେଇଯାଇଛି ବୋଲି।
ଉଚ୍ଚ ହେବାକୁ ଯେବେ କର ଆଶା।
ଉଚ୍ଚ ହବାକୁ ଯେବେ କର ଆଶା, ତାପରେ?
ଉଚ୍ଚ କର ତୁମ କ୍ୟାମେରା ଆଗରେ ପ୍ରକାଶ କରିବାର ଆଶା।
ଉଚ୍ଚ କର କ୍ୟାମେରା ଆଗରେ ପ୍ରକାଶ କରିବାର ଆଶା। ଏମିତିଆ କବି ଓଡ଼ିଶାରେ କେବେ କୋଉଠି ନଥିବେ। ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ବି ଦେଖନ୍ତୁ, କବିଙ୍କ ନାଁ ହେଲା, ମନେ ରଖନ୍ତୁ, ଭୂପେଶ ମକର। ଦ ଡେଭଲପରରୁ ପଳେଇଲେ କବି।
ସେଇଥିପାଇଁ ଶଳା।
समझ रहे हो? समझ रहे हो आप? समझ रहे हो ना?
ଆମର ଖାଇବା ଏବେ ଆରମ୍ଭ ହବ। ଖାଲି ଆମେ କରିଦେଇଥିଲୁ ଚଣା ତରକାରୀ, ଆଉ କିଛି କଲୁନୁ। ମୁଢ଼ି ସହିତ ରୁଟି ଗୋଟେ ଥିଲା, ସେଇଟା ସେମାନେ ଖାଇଦେବେ ରୁଟି, ଆଉ ମୋର ମୁଢ଼ି ସେ ତରକାରୀ। କେମିତି କ'ଣ ଟେଷ୍ଟ ହେଇଛି ଆପଣମାନଙ୍କୁ
I love you Sundari.
I love you Sundari.
ଚଣା ତରକାରୀ ବଢ଼ିଆ ଟେଷ୍ଟ ଅଛି।
ସୁନ୍ଦରୀ ସୁନ୍ଦରୀ କି ପଠେଇବି ନା।
ଆଉ ଆଜି ବି ଗୁପଚୁପ ଖାଇକି ପୁରା ଲୋଭର ଖାଇଦେଲୁ, ପେଟ ଖରାପ।
ପେଟ ଖରାପ ହେଇଛି ତୋର?
ସତର ଗ୍ୟାସ୍।
ତୋ ଖାନା, ଶୁଣ ମୋ କଥା ମାନ।
ମରିବି ନା।
ଯା ଶୋଇପଡ଼।
ଉପାସ ରହିକି ମରିବି ନା। ଆଜିର ବହୁତ ଛୋଟ ବ୍ଲଗଟେ ଥିଲା, ମୁଁ ଜାଣିଥିଲି ପ୍ଲାନ୍ କରିଦେଇ କରିଦେଲି। ଆପଣଙ୍କୁ କେମିତି କ'ଣ ଛୋଟ ଛୋଟ ପ୍ରୟାସଟା ଆପଣଙ୍କୁ କେମିତି କ'ଣ ଲାଗିଲା?
ଛୋଟଟା କ'ଣ?
ଆଉ କ'ଣ? ଆଉ ଏଇଟା କ'ଣ ବଡ଼ ପ୍ଲାନ୍?
ଛୋଟ ହଉ ବଡ଼ ହଉ, ସଦାବେଳେ ବଡ଼ ମନୋଭାବ ବଡ଼ ରଖ।
ମନ ସବୁବେଳେ ମନୋଭାବ ହିଁ ବଡ଼ ରଖ। ବଡ଼ ରଖିନେଇ କିଛି ଆଗକୁ କରିବାର ଅଛି ଆଁ? ଆଉ ଭିଡ଼ିଓରେ ଯିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ ଆଉ।